ଗାଦିଠାରେ ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, 23 କୋଟି ଟଙ୍କାର କାମ ଚାଲିଛି, ତାକୁ ଆଜି ରିଭ୍ୟୁ କରାଗଲା। ଯେଉଁଠି ଇସ୍ୟୁ ଅଛି ଡିଜାଇନ୍ ଚେଞ୍ଜ ପାଇଁ, ଆହୁରି ଏକ୍ସଟେନସନ୍ କାମ କରିବା ପାଇଁ, ବହୁତ ଶୀଘ୍ର ସରିବା ପାଇଁ କାମ ତା ମଧ୍ୟ ଏଜେନ୍ସି ସଜେସନ୍ ଦିଆହେଇଛି। ଆଉ ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁ ଇସ୍ୟୁ ଅଛି, ଯାହାର ଜମି ଅଛି ସେ ଦେବା ପାଇଁ ରାଜି ଯେଉଁ ହେଉନାହାନ୍ତି, ତାଙ୍କର ସହିତ ବସି ଆଲୋଚନା କରି କିପରି କମ୍ପ୍ରମାଇଜ୍ କରି ତାଙ୍କୁ ଆକ୍ୱିଜିସନ୍ କରାହେବ, ଯାହାକି ମନ୍ଦିରଟା ଯେଉଁ ଅଛି ତାକୁ ଭଲ ଭାବରେ କାର୍ଯ୍ୟକ୍ରମ କରିକି ବହୁତ ଟାଇମ୍ରେ କମ୍ପ୍ଲିଟ୍ କରିବା ପାଇଁ ନିହାତି ଏଜେନ୍ସି ମଧ୍ୟ ସଜେସନ୍ ଦିଆଯାଇଛି। ଆଉ ଗଭର୍ଣ୍ଣମେଣ୍ଟ ସହିତ ମଧ୍ୟ ଆଲୋଚନା ଅଛି, ଯେତିକି ଏକ୍ସଟ୍ରା ଫଣ୍ଡ ଯାହା ଲାଗିବ ଗଭର୍ଣ୍ଣମେଣ୍ଟ ଠାରୁ ଆପ୍ରୁଭାଲ୍ କରାଯିବ। ଆଜି ମଧ୍ୟ ଆସି ତାପରେ ବକ୍ରେଶ୍ୱର ମନ୍ଦିରରେ ମଧ୍ୟ ଦର୍ଶନ କଲୁ ଠାକୁରଙ୍କୁ। ସେ ବହୁତ ବର୍ଷ, 500 ବର୍ଷର ମନ୍ଦିର, କିପରି ଏହାକୁ ନୂତନ ମନ୍ଦିର କରାଯିବ ତା ଉପରେ ପଇସା ଦେଇ ତା କାର୍ଯ୍ୟକ୍ରମ କରାଯିବ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ପୀଠ ଅଛି, ପ୍ରସିଦ୍ଧ ନେମାଳ ପୀଠ, ତାର ଉନ୍ନତି ବିଧାନ କରିବା ପାଇଁ ରାଜ୍ୟ ସରକାର ଅର୍ଥ ପ୍ରଦାନ କରିଛନ୍ତି। ସେ କାର୍ଯ୍ୟ ଟିକେ ବିଳମ୍ବ ହେଉଛି, କାରଣ ସେଠି ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା ହେଉଛି, ଶହ ଶହ ଭକ୍ତ ମଧ୍ୟ ପ୍ରତ୍ୟେକ ଦିନ ଆସୁଛନ୍ତି। ସେ ଦୃଷ୍ଟିରୁ କାମ କରିବା ଟିକେ ବିଳମ୍ବିତ ହେଉଛି। ତଥାପି ପାଖରେ ପୁରୁଷୋତ୍ତମ ମନ୍ଦିର ମଧ୍ୟ 8 ଫୁଟ ଉପରକୁ ଉଠିଗଲାଣି ଏବଂ ଖୁବ୍ ଶୀଘ୍ର ଆଉ ଦେଢ଼ ମାସ ଭିତରେ ତାର ଶିଖର ପର୍ଯ୍ୟନ୍ତ ପହଞ୍ଚିଯିବ। ଏବଂ ମନ୍ଦିର ଏ ଯେଉଁ ଅଚ୍ୟୁତାନନ୍ଦ ବଟର ଚାରିପାଖରେ ମଧ୍ୟ ବିମ୍ ଷ୍ଟ୍ରକ୍ଚର ହେଇଗଲାଣି ଏବଂ ତାର ଆଉ କିଛି କାମ ବାକି ଅଛି। ଆସନ୍ତା 29 ତାରିଖ ଭିତରେ ଅଷ୍ଟପ୍ରହରୀ ଅଛି, ତା ପୂର୍ବରୁ ସାମ୍ନାର ଚାନ୍ଦିନୀ ଗୁଡ଼ିକ ସମ୍ପୂର୍ଣ୍ଣ ହେବ। ତାର ଏମ୍ବାଙ୍କମେଣ୍ଟ ଗୁଡ଼ାକ ମଧ୍ୟ ଆହୁରି ମଜବୁତ ହେବ, ଯେମିତି ଗାଦି ଭୁଶୁଡ଼ି ନ ପଡ଼ିବ ତାକୁ ଦୃଷ୍ଟିରେ ରଖିକି ଅନ୍ତତଃ ଆଗାମୀ 500 ବର୍ଷ, 1000 ବର୍ଷ ପାଇଁ ତାକୁ ସୁରକ୍ଷିତ ରଖିବା ପାଇଁ ସେ ବ୍ୟବସ୍ଥା କରାଯାଉଛି। ଡେଭିଏସନ୍ କିଛି ପରିମାଣରେ କରାହେଇଛି, କିନ୍ତୁ ତାହା ଯେଉଁ ବ୍ୟବସ୍ଥା ମୁତାବକ ତାହା ସମ୍ପୂର୍ଣ୍ଣ ମଧ୍ୟ ହେଇଯିବ। ମୁଁ ଭାବୁନାହିଁ ଆଉ କିଛି ଅସୁବିଧା ହେବ ବର୍ତ୍ତମାନ ସେ କାମର ଅଗ୍ରଗତିରେ।